ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଆଜ୍ଞା, ଦିନ 12ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆଜି ଆସିଗଲେ। ଆଜି ରହିଛି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ଆଜି ଟିକେ ରହିବ। ତେଣୁ ଆଜିର ତାରିଖ ରହିଛନ୍ତି 25/8/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 5ଟା 30 ମିନିଟ୍ 37 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍ 5 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ରାତ୍ର 7ଟା 28 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। କାରଣ 3 ଘଡ଼ି ଆଜ୍ଞା ରହୁଛି ଆଜି ଜହ୍ନ, ଆଜି 3 ଘଡ଼ି ରହିବେ। ତେଣୁ 7ଟା 28 ଭିତରେ ଆମେ ଆଜି ଦର୍ଶନ କରିବା। ଆଜିର ନକ୍ଷତ୍ର ମଧ୍ୟ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରାତ୍ର 3ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ହସ୍ତା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ସିଂହ ରାଶିରେ ଦିନ 8ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ କନ୍ୟା ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତ ବାର ମିଥୁନ ରାଶିରେ ଆଜି ଗୋଟେ ଘାତ ବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ମାନେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସକାଳୁ ଦିନ 12ଟା 35 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 12ଟା 35 ମିନିଟରୁ ରାତ୍ର 3ଟା 50 ମିନିଟ୍ ଭିତରେ, ମାନେ ଦିନ 12ଟା 35ରୁ ରାତ୍ର 3ଟା 50 ଭିତରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ର ଆଜି ଆମେ ମାନେ ଶ୍ରାଦ୍ଧ କରିପାରିବା, କିନ୍ତୁ ତୃତୀୟାର ଆଜି ଆମର ଶ୍ରାଦ୍ଧ ଆଜି ଆମେ କରିପାରିବା ନାହିଁ। ତେଣୁ ଆଜି ଯଦି ଦେଖିବା, ଆମମାନଙ୍କୁ 12ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା, ଯେହେତୁ ଆଜି ଦ୍ୱିତୀୟା ତିଥି ରହିଲା। ତେଣୁ ତୃତୀୟା ତିଥି ଯେତେବେଳେ ଆସୁଛି, ଅର୍ଥାତ୍ 12ଟା 35 ମିନିଟ୍ ପରେ, ଦିନ 12ଟା 35 ମିନିଟ୍ ପରେ ପୋଟଳ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଆଜି କିଛି ଯଦି ଆମେ ଶୁଭ କର୍ମ ବି ଆଜି ଆଜ୍ଞା କିଛି ଅଛି, ଶୁଭ କର୍ମ ଦେଖିବା ଯଦି, ଆଜି ରହିଛି ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ, ତାପରେ ଅନ୍ନପ୍ରାଶନ, ଦେବତା ଗଠନ, ବାଣିଜ୍ୟ ଆରମ୍ଭକରଣ, ବିଦ୍ୟା ଆରମ୍ଭ। ଦେଖିବେ ଆଜି ବଢ଼ିଆ ବଢ଼ିଆ ଶୁଭ ସମୟ ଗୁଡ଼ାକ ସବୁ ରହିଛି ଶୁଭ କାର୍ଯ୍ୟ କରିବା ପାଇଁ। କିନ୍ତୁ ଦେଖିବେ ଆଜି ନୂଆ ଘର ପ୍ରତିଷ୍ଠା ନାହିଁ କି ବାହାଘର ବ୍ରତ ଘର ତ ନାହିଁ ସହଜେ, ବର୍ତ୍ତମାନ ଆଜ୍ଞା ଚତୁର୍ମାସିଆ ଚାଲିଛି। ତେଣୁ ଯଦି ଆମେମାନେ ଯେଉଁ ଶୁଭ କର୍ମ ଗୁଡ଼ାକ ରହିଛି, ଧର ଆମେ ଆଜି ବାଣିଜ୍ୟ କେତେବେଳେ ଆରମ୍ଭ, ଧର ଆମେ ଗୋଟେ ନୂଆ ଦୋକାନଟେ ଆଜି ଖୋଲିବା, ସମୟଟା ତ ଅଛି, ବାଣିଜ୍ୟକରଣ ଅଛି, ଆମେ ଦୋକାନ ଖୋଲିବା କେତେବେଳେ ଆଜ୍ଞା ଆମେ ଆରମ୍ଭ କରିବା, ପୂଜାପୂଜି କେତେବେଳେ ଆରମ୍ଭ କରିବା, ବା କୌଣସି ଆମେ କୁଆଡ଼େ ବାହାରକୁ ଆମେ ଯିବା ଯେତେବେଳେ, କେତେବେଳେ ଆମ ଶୁଭ ସମୟ ରହିଛି ଯିବା ପାଇଁ, ତାହେଲେ ଆମେ ଟିକେ ଶୁଭ ସମୟ ଭିତରେ ଆମେ ଯାତ୍ରା କରିବା, ଅଶୁଭ ସମୟ ଭିତରେ ଆମେ କୁଆଡ଼େ ଯିବା ନାହିଁ। ତାହେଲେ ଅଶୁଭ ସମୟଟାକୁ ଆଗ ଦେଖିବା, ଅର୍ଥାତ୍ ରାହୁକାଳ ଟିକେ ଦେଖିବା। ରାହୁକାଳ ରହିଛି ସକାଳ 7ଟା 6ରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ, ମାନେ ଗୋଟେ ରାହୁକାଳ ଆଜି ଭୋଗ। ଆଜିର କାଳବେଳା ସମାନ ଭାବରେ ସେଇ ସକାଳ 7ଟା 6ରୁ 8ଟା 39 ମିନିଟ୍ ଭିତରେ ଗୋଟେ କାଳବେଳା ମଧ୍ୟ ଭୋଗ। ତେଣୁ ଆଜି ଜଣାପଡ଼ିଲା ସକାଳ 6, ମାନେ 7ଟା 6ରୁ 8ଟା 39 ଭିତରେ ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଆଜ୍ଞା ଆଜି ଭୋଗ ହେବା ପାଇଁ ରହିଛି। ଅର୍ଥାତ୍ ଏ ଦୁଇଟା ଗଲା, ଅଶୁଭ ସମୟ ପଳେଇଲା। ଶୁଭ ସମୟ କେତେବେଳେ ଆସୁଛି ନା ଅମୃତବେଳା ଦେଖିବା। ଅମୃତବେଳା ରହିଲା ସୂର୍ଯ୍ୟ ଉଦୟରୁ 7ଟା 5 ମିନିଟ୍ ଭିତରେ ଗୋଟେ ଅମୃତବେଳା ରହିଲା ଏବଂ ଦିନ 10ଟା 31ରୁ ମଧ୍ୟାହ୍ନ 1ଟା 1 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ।
ଅମୃତ ବେଳା ମଧ୍ୟ ଆଜି ଗୋଟେ ରହିଛି। ଆଉ ଯଦି ବି ଦେଖିବା, ତାହେଲେ 3ଟା 30ରୁ ସନ୍ଧ୍ୟା 5ଟା 10 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା। ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ, ରାତ୍ରିରେ ଯାଇକି ରହିଛି। ରାତି 7ଟା 33ରୁ 9ଟା 5 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ତେଣୁ ଆଜି ଯେଉଁ ପୂଜାପୂଜି ଗୁଡ଼ାକ ଆଜ୍ଞା ରହିଛି, କିମ୍ବା ଆମେମାନେ କୁଆଡ଼େ ବାହାରକୁ ଯିବା, କିମ୍ବା କିଛି ଆମେ ନୂଆ କାମ ଆରମ୍ଭ କରିବା, ଶୁଭ ସମୟ ଆପଣମାନେ ଶୁଣିଲେ, ସେଇ ସମୟ ଭିତରେ ଆପଣମାନେ କାମ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ଅସଫଳତା ରହୁଥିଲା, ମାନେ ସବୁ ଜିନିଷ ଥବ, କିଛି କାମ ହେଇପାରୁନଥିଲା, ଶୁଭ ସମୟ ଭିତରେ ଆଜି ଆପଣମାନେ କାମ ଆରମ୍ଭ କରନ୍ତୁ। ସବୁଯାକ କାମ ଆଜି ଆପଣଙ୍କର ଆନନ୍ଦର ସହ ଆଜି ହେଇଯିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମରେ ଯେଉଁ ତା ଦେହରେ ରହିଛି ଭାଗ ରହିଛି କ'ଣ ନା ମେଷରୁ ମୀନ ପର୍ଯ୍ୟନ୍ତ ଆମ ରାଶିରେ ଆଜି କ'ଣ କ'ଣ ସବୁ ରହିଛି, ଟିକେ ଆମେ ଆଜି ଶ୍ରବଣ କରିବା। ପ୍ରଥମତଃ ରହିଲେ ମେଷ ରାଶିରେ ବିଭିନ୍ନ ପ୍ରକାର କାମ ଆଜ୍ଞା ଆଜି ଆପଣ ହାତକୁ ନେବେ। ସେ କାମରେ କରିବେ, ପ୍ରଥମ ପ୍ରଥମ ଟିକେ ମାନେ ବିଳମ୍ବିତ ହେଇଯିବ, କିନ୍ତୁ ଆପଣଙ୍କ କାମ ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଯେଉଁ ପ୍ରକାର ବିବାଦୀୟ ପରିସ୍ଥିତି ଗୁଡ଼ାକ ସବୁ ରହୁଥିଲା, ଆଜି ସେ ବିବାଦର କେତେକାଂଶରେ ମଧ୍ୟ ଆଜି ସମାଧାନ ଆଜି ରହିବ। କିଛି କାମ ପାଇଁ ମଧ୍ୟ ଆଜି ଆପଣ ଦୂରଯାତ୍ରା ବି କରିବାକୁ ପଡ଼ିପାରେ। କୌଣସି ପ୍ରକାର ଶୁଭ ନିଷ୍ପତ୍ତି ଯେଉଁ ନେଉଛନ୍ତି, ସେ ନିଷ୍ପତ୍ତି ଆଜି ଆପଣ ମାନେ ପାଳନ କରିବାରେ ନିଜେ ଆଜି ଅକ୍ଷମ ଆଜି ରହିବେ। ଗୋଟେ କାମ କହିଦେଇଦେବେ କରିବା ପାଇଁ, କିନ୍ତୁ ସେ କାମଟା କରିବାରେ ଆପଣଙ୍କ ନିଜେ ହିଁ ଆଜି ବିଳମ୍ବିତ ଆପଣଙ୍କର ରହିବ, ଯାହାକୁ ନେଇ କିଛି ସମୟ ପାଇଁ ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ଲାଗିବ। ଅର୍ଥ ଚିନ୍ତା ଆଜି କେତେକାଂଶରେ ସମାଧାନ ଆଜି ରହିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଆପଣମାନଙ୍କର ସହଯୋଗ ଟିକେ ଆପଣଙ୍କୁ ମିଳୁନଥିଲା, ଆଜି ଦେଖିବେ ସହଯୋଗ କିଛି ମିଳିବ। ଅର୍ଥ ଚିନ୍ତା କେତେକାଂଶରେ ବି ଆଜ୍ଞା ଦୂରୀଭୂତ ରହିବ। ତଥାପି ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ କିଛି କାମ ଆଜି ଆପଣ ଆଜି ହାତକୁ ନେବେ, ସେ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଏବଂ ବୈବାହିକ ଜୀବନରେ ଆଜି ଗୋଟେ ବଡ଼ ପରିବର୍ତ୍ତନ ଆଜି ଗୋଟେ ଆପଣଙ୍କର ଆସିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ ବା କିଛି ଶୁଭ କର୍ମ ମଧ୍ୟ ଆଜି ଆପଣ କରିପାରନ୍ତି। ଆପଣଙ୍କ ଦ୍ୱାରା କିଛି ନା କିଛି ଗୋଟେ ଶୁଭ କର୍ମ ଆପଣଙ୍କ ହାତରେ ଆଜି ମଧ୍ୟ ରହିବ, କାରଣ ଆଜି ଭଲ ଭଲ ସମୟ ଗୁଡ଼ାକ ଆଜ୍ଞା ରହିଛି। ଆପଣ ବାଣିଜ୍ୟ ଆରମ୍ଭ କରନ୍ତୁ କିମ୍ବା ଘର କାମ କରିବା ପାଇଁ ଆଜି ଭୂମି ପୂଜା କରନ୍ତୁ, ଆଜି କିଛି ନା କିଛି ଗୋଟେ ଶୁଭ କାମ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଆଜି କରନ୍ତୁ। ଆପଣଙ୍କ ସମୟଟା ଆଜି ଉତ୍ତମ ବି ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଯେଉଁ ଲାଗିକିରି ରହୁଥିଲା, ତାକୁ ଆପଣ ସମାଧାନ କରିବା ଯେଉଁ ବିଫଳତା ଆପଣଙ୍କୁ ଆସୁଥିଲା, ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଆଜି ସମାଧାନ ଆଜି ବାଟ ଆଜି ମିଳିଯିବ। ଆଉ ମହିଳାମାନେ ମଧ୍ୟ ମାନସିକ ସ୍ତରରେ କେତେକାଂଶରେ ଆଜି ଖୁସି ରହିବେ। ଟିକେ ଟେନସନ୍ ରହିବ, ତଥାପି ଆଜି ବହୁତ ସମୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଭଲ ବି ସଫଳତା ଆଜ୍ଞା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯେଉଁ ପ୍ରକାର ପରିସ୍ଥିତିକି ଆମେ ଯେଉଁ ସାମ୍ନା କରୁଛେ, କିଛି ଯେଉଁ ଖରାପ ପ୍ରଭାବ ଆଜି ଆମ ଉପରେ ପଡ଼ିବାର ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଟିକେ ଦର୍ଶନ କରିବା, ଘର ପାଖରେ ଆଜ୍ଞା ଯଦି ଶିବ ମନ୍ଦିର ଅଛି, ଟିକେ ଯାଆନ୍ତୁ ଭାରି, ଦର୍ଶନ ଟିକେ କରନ୍ତୁ। ଏବଂ କିଛି ଶିବ ମନ୍ଦିର ଖାଲି ତ ଯିବା, ଖାଲି ଆଉ କ'ଣ ଯିବେ କି? ଆଉ ଆପଣ ଟିକେ କଞ୍ଚା କ୍ଷୀର ଟିକେ, ବେଲପତ୍ର ଟିକେ ଆପଣଙ୍କ ନାଁ ଗୋତ୍ରରେ ଆଜି ଶିବଙ୍କ ମସ୍ତକରେ ଆଜି ଆପଣ ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ, ଯେଉଁ ଅଳ୍ପ କିଛି ସମୟ ଆପଣଙ୍କୁ ଆଜି ମାନସିକ ଅଶାନ୍ତି ଟିକେ ଭୋଗିବାର ଅଛି, କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ। ବହୁତ ଆଜ୍ଞା ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଅଳ୍ପ ଟିକେ ଦେଖାଦେବ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, କେତେକାଂଶରେ ତାହା ସମାଧାନ ରହିବ। ବା କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଟିକେ ବିଳମ୍ବ ଟିକେ ରହିବ। ଆଉ ଯଦି ଆପଣ ବି ବାହାରକୁ ଯାଉଛନ୍ତି, ଯାଆନ୍ତୁ, କାମ ଅଛି, ଆପଣ ବାହାରକୁ ଯିବେ, କିନ୍ତୁ ଗଲାବେଳେ ଆପଣ ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଗାଡ଼ି ଘୋଡ଼ା ଚଳାଚଳି ଯଦି କରୁଛନ୍ତି, ଟିକେ ଆଜି ଦେଖି ଚାହିଁ ଚଳାଚଳି କରିବେ, କାରଣ ଘାତ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି ନା, ଟିକେ ଶାରୀରିକ କଷ୍ଟ ଟିକେ ଭୋଗିବାର ମଧ୍ୟ ରହିଛି। ଯେଉଁ ବିପଦ ଗୁଡ଼ାକ ଆପଣଙ୍କ ଉପରେ ଆସି ପଡ଼ି ଆସୁଥିଲା, ସେ ବିପଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି ମଧ୍ୟ କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ସମସ୍ୟା ଯେଉଁ ଟିକେ ଲାଗିକିରି ରହୁଥିଲା, ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ମାନେ ସେ କାର୍ଯ୍ୟକ୍ଷେତ୍ର ଉପରେ ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବ। କିନ୍ତୁ ପରିଶ୍ରମ ତ ଆଜ୍ଞା କରିବାକୁ ଟିକେ ପଡ଼ିବ। ପରିଶ୍ରମ ନ କଲେ ଆଜ୍ଞା କିଏ କାହାର ଶ୍ରଦ୍ଧାଭାଜନ ରହିବେ କି? କିନ୍ତୁ ଆପଣ ଦେଖିବେ, ଯେଉଁମାନେ ଶତ୍ରୁମାନେ ଆପଣଙ୍କ ଲାଗିକି ରହୁଥିଲେ, ସେମାନେ ଆଜି କେତେକାଂଶରେ ଚୁପ୍ ଆଜି ରହିବେ।
ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କାରଣ ଯିଏ ଭଲ କାମ କରେ ତାକୁ ଲୋକମାନେ ନିନ୍ଦା କରନ୍ତି। ମୁହଁରେ ତ କେହି କହିବେନି, ପଛରେ ହିଁ କହିବେ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ସମୟ ଉତ୍ତମ ରହିଛି। ତାପରେ ପରିବାର ଭିତରେ ବି ଯେଉଁ ସହଯୋଗ ଟିକେ ମିଳିବ, ଆପଣଙ୍କୁ ଟିକେ ଭାରି କଷ୍ଟ ହେଉଥିଲା, ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ପରିବାର ଭିତରେ ସହଯୋଗ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଦେଖିବେ, ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ସବୁ କରିସାରିଲା ପରେ ବି ଆଜ୍ଞା ମାନସିକ କଷ୍ଟ ଟିକେ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଟିକେ ସତର୍କ ରହିବେ। ଭଲ ରହିଛି ସମୟ, ଅଳ୍ପ କିଛି ସମୟ ପାଇଁ ଆପଣଙ୍କ ପାଇଁ ଟିକେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେଉଛି। ଆପଣ ସେ ସମୟଟା ଟିକେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଯଦି ବିପଦ ଆସୁଛି, ଆପଣ ନିଜେ ଆଗକୁ ବାହାରି ବିପଦର ସାମ୍ନା କରନ୍ତୁ। ସମୟଟା ଭଲ ରହିଛି, ଅଳ୍ପ କିଛି ସମସ୍ୟା ଯେଉଁ ଲାଗିକି ରହୁଛି ସେ ମଧ୍ୟ ସମାଧାନ ହେଇଯିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଗୋଟେ ଆଜି ମଧ୍ୟ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ତ ବିଦ୍ୟାରେ ଆଜ୍ଞା ସଫଳତା ତାଙ୍କୁ ମିଳିବ। ମାତ୍ର ମହିଳାମାନେ ମାନସିକ ସ୍ତରରେ ବହୁତ ପ୍ରକାର ଆଜ୍ଞା ଜଞ୍ଜାଳକୁ ମୁଣ୍ଡରେ ରଖିବେ, କିନ୍ତୁ ସେ ଜଞ୍ଜାଳକୁ ହଟେଇ ସେମାନେ ମଧ୍ୟ ଆଜି ଖୁସି ତାଙ୍କୁ ମିଳିବ। ତେଣୁ ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଦେଇ ଯେଉଁ ଆପଣମାନେ ଗତି କରିବାର ଆଜି ଯେଉଁ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। କାରଣ ଦେଖନ୍ତୁ, ଭଗବତ ବାସୁଦେବ ନାରାୟଣଙ୍କର ଏଇ ମନ୍ତ୍ରରେ ଆପଣମାନଙ୍କର ଯେଉଁ ମନର ଯେଉଁ ସ୍ଥିରତା କିଛି ଆସୁନଥିଲା, ଯେଉଁ କାମ କରିବା ଆପଣଙ୍କ ଆଗ୍ରହଟା ଆସୁନଥିଲା, ଆଜି ମନରେ କେତେ କାଂଶରେ ଆଜି ଆପଣଙ୍କୁ ସ୍ଥିରତା ଆଜି ଆସିବ ଏବଂ ସେ କାମରେ ଆପଣଙ୍କୁ ବହୁତ ବି ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଘାତ ବାର ବି ଆଜ୍ଞା ଆଜି ଭୋଗ। ଆଜି ଆପଣ ଦେଖିବେ, ଯେକୌଣସି କାମ ଗୋଟେ କରିବେ, ମାନେ ଗୋଟେ ବିବାଦୀୟ ପରିସ୍ଥିତି ଆଜି ତା ଦେହରେ ରହିବ। ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିବ। ଲୋକମାନଙ୍କର ସହିତ ଆଜି ମିଳିମିଶି କାମ କରିବାରେ ଆଜି ଆପଣ ସକ୍ଷମ ରହିବେ। ମାନେ ପାରିବାରିକ ସ୍ତରରେ ଟିକେ ସହଯୋଗ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। ବିଭିନ୍ନ ପ୍ରକାର ଉପାୟରେ ଆପଣମାନେ ଲୋକମାନଙ୍କର ମନକୁ ମୋହିବା ପାଇଁ ଆଜି ଚେଷ୍ଟା କରିବେ, ତଥାପି ଆଜ୍ଞା ଆଜି ବିବାଦ ବି ଟିକେ ଦେଖାଦେବ। କାରଣ ଶତ୍ରୁମାନେ ଆଜ୍ଞା ଆଜି ଟିକେ ଲାଗିକିରି ରହିବେ। ଶତ୍ରୁମାନେ କିଏ ଆଜ୍ଞା? ଏଇ ଗୃହ ଶତ୍ରୁମାନେ ଆଜି ଲାଗିକିରି ରହିବେ। ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ସତର୍କ ଟିକେ ଆଜି ରହିବେ। ଶାରୀରିକ ଅସୁସ୍ଥତା ବି ଟିକେ ଆଜି ଦେଖା ଦେଇପାରେ। ମାନସିକ ସ୍ତରରେ ନିଜକୁ ଆଜି ପ୍ରସ୍ତୁତ ରଖନ୍ତୁ, ସମୟଟା ବହୁତ ବଢ଼ିଆ ରହିବ ବୋଲି ଖୁସି ମିଳିବ ଆଜ୍ଞା। ମନ ଜମା ଦୁଃଖ ବି କରନ୍ତୁନି। ଆହୁରି ଗୋଟେ କଥା, ବଡ଼ କଥା ଗୋଟେ ଆଜି ଆପଣ ଚିନ୍ତା କରିଥିଲେ କାମଟା କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବନି। ମାନେ କାମ ତ ଆଜ୍ଞା ଡେରି ଡେରି ହେବ, ଆଉ ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ଆଜି ଲାଗିପାରେ। ଦୂରସ୍ଥାନକୁ ଯାଉଛନ୍ତି, ଯାଆନ୍ତୁ, ଘାତ ବାର ଆଜ୍ଞା ରହୁଛି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରା ଟିକେ ବିଳମ୍ବ ରହିବ, ମାନେ କଥା ଦେଇକିରି କଥା ଆଜି ରକ୍ଷା କରିବାରେ ବି ଆପଣଙ୍କ ଆଜି ବିଫଳତା ରହିବ। ସାମାନ୍ୟତମ ଶାରୀରିକ କ୍ଲେଶ ଟିକେ ବି ଆଜି ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଗୋଟେ ବିବାଦୀୟ ପରିସ୍ଥିତି ଆଜି ରହିବ। ତେଣୁ ଦେଖି ଚାହିଁକି ଆଜି ଆପଣ କାର୍ଯ୍ୟ କରନ୍ତୁ। ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ଯେଉଁ ବା କିଣାକିଣି କରିବା ପାଇଁ ଯେଉଁ ଜିନିଷ ଆପଣ ଯେଉଁ ଆଶା ଆଜି କରିଥିଲେ, ସେ ଆଶାଟା ପୂର୍ଣ୍ଣ ହେବ। କିନ୍ତୁ ଆଜ୍ଞା ଧନ ତ ରହିଲେ ହେବ ନା। ଧନ ତ ଆଜି ଅଳ୍ପ ରୋଜଗାର ଅଛି, ଖର୍ଚ୍ଚ ତ ଅଧିକା ରହିବ। ଯଦି ପାଖରେ ଧନ ଅଛି, ଆପଣ କିଣାକିଣି କରନ୍ତୁ, କିଛି କାଂଶରେ ଆପଣଙ୍କୁ ଖୁସି ମିଳିବ। ନଚେତ କିଛି କାମ ପାଇଁ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। କିନ୍ତୁ ଆପଣ ଦେଖିବେ ଗୃହର ଜଞ୍ଜାଳ ଟିକେ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। କାରଣ ଆପଣଙ୍କର କଥା କହିବାର ଶୈଳୀଟା ଲୋକମାନଙ୍କୁ ଆଜି ଏତେଟା ମନକୁ ଆକର୍ଷିତ କରିବ ନାହିଁ, ଯାହାକୁ ନେଇ ଲୋକଲୋଚନ ମଧ୍ୟ ନିନ୍ଦିତ ମଧ୍ୟ ହେବାକୁ ପଡ଼ିବ। ଆଜି ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ପରିସ୍ଥିତି ଆପଣଙ୍କୁ ଆଜି ଭୋଗିବାକୁ ଅଛି। ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ, ହସି ହସି ବି କାମ କରନ୍ତୁ, ପରିସ୍ଥିତିର ମୁକାବିଲା ବି କରନ୍ତୁ, ବଢ଼ିଆ ରହିବ ସମୟ ଆପଣଙ୍କ ପାଇଁ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜ୍ଞା ଗୋଟେ ଶ୍ରଦ୍ଧା ଭାବ ଆଜି ଆସିବ। କିନ୍ତୁ ଆପଣ ତାଙ୍କଠାରୁ ଯେତିକି ସ୍ନେହ ପାଇବା କଥା, ସେ ସ୍ନେହ ମିଳିବାରେ ଆଜି ଟିକେ ବଞ୍ଚିତ ମଧ୍ୟ ଆଜି ରହିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖିବେ। କିଛି ହସ ଆଉ କିଛି ମାନେ ଦୁଃଖ, ଆ ଭିତରେ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଟିକେ ଅସଫଳତାର ଯୋଗ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। କୌଣସି ମାନେ ଦୁଃଖୀ ରଙ୍କିଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ରହୁଛି, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି କିଛି କାମ କରିବେ, କାମରେ କିଛି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ, କିନ୍ତୁ ଆଜି କିଛି ଅପମାନିତ ହେବାର ଯୋଗ। ଭଲରେ ଭଲରେ ଆଜ୍ଞା ସବୁ କାମ କରିବେ, ମନ ଧ୍ୟାନ ଦେଇ ସମସ୍ତଙ୍କର କଥା ଆପଣ ବୁଝିବେ, କିନ୍ତୁ ଆଜ୍ଞା ଯେତିକି ଆପଣଙ୍କୁ ଶ୍ରଦ୍ଧା ମିଳିବା କଥା ସେ ଶ୍ରଦ୍ଧା ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ଆଜି ଗୋଟେ ଆପଣ ବଡ଼ କାମ କରିବା ପାଇଁ କାହାକୁ ଜବାବ ଦେଇଥିଲେ, ସେ ଜବାବରେ ମଧ୍ୟ ଆଜି ଆପଣ ଫେଲ୍ ରହିବେ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ଅଳ୍ପ ଧନ ଆଜି ରୋଜଗାର ଅଛି, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ଟିକେ ରହିବ। ତେଣୁ ଆପଣମାନେ ଟିକେ ଆଜି ଦେଖି ଚାହିଁ ଖର୍ଚ୍ଚ ବାର୍ଚ୍ଚ କଲେ ସମସ୍ୟାର ସମାଧାନ ହେଇଯିବ। ଏବଂ ଆପଣ ଦେଖିବେ, ବିଭିନ୍ନ ପ୍ରକାର ଉପାୟରୁ ଯେଉଁ ପ୍ରକାର ଆପଣଙ୍କୁ ସହଯୋଗର ହାତ ଆସୁଥିଲା, ତେଣୁ ଆଜି ସହଯୋଗର ହାତ ଟିକେ ମିଳିବା ଟିକେ ବି ଆଜି କମ୍ ରହିବ। ପାରିବାରିକ ଶ୍ରଦ୍ଧା ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ କେତେକାଂଶରେ ଆଜି ମିଳିବ ବା, କିନ୍ତୁ ଆପଣ ଦେଖିବେ, ଆପଣ ବିବାହ ଧର କରିଛନ୍ତି, ବିବାହ ବୈବାହିକ ଜୀବନରେ ଆଜି ଗୋଟେ ଖେଟଖେଟ ଟିକେ ଲାଗିକିରି ରହିବ। ସାମାନ୍ୟ କଥାକୁ ଆଜ୍ଞା କେନ୍ଦ୍ର କରି ଆଜି ତିଳରୁ ତାଳ ବା ମହାଭାରତ ସୃଷ୍ଟି ଆଜି ରହିପାରେ। ତେଣୁ ସତର୍କ ଟିକେ ଆଜି ରହିବେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ହେବାରେ ବି ଆଜି ଟିକେ କମ୍ ଆଜି ଟିକେ ରହିବ। ଏବଂ ଆପଣ କିଛି କେସ୍ ବାସରେ ବି ଯେଉଁ ପଡ଼ିଥିଲେ, ତା ଦେହରୁ ଆଜି ଆପଣଙ୍କୁ କିଛି ଖୁସି ମିଳିବା ଟିକେ ଆଜି ବି କମ୍ ରହିବ। ମିଳିବ ଖୁସି, କିନ୍ତୁ ଯେତିକି ଆପଣ ଚାହୁଁଥିଲେ ସେତିକି ମିଳିବା ଟିକେ କଷ୍ଟକର ରହିବ। କିନ୍ତୁ ଆପଣଙ୍କର ଆବଶ୍ୟକତା ଆଜି ପୂର୍ଣ୍ଣତା ଆଜି ରହିବ। ବନ୍ଧୁମାନଙ୍କର ସହଯୋଗ ଆଜ୍ଞା ମିଳିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆଜି ଲାଗିକିରି ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ନିଜର ଉପରେ ସେ ସାବ୍ୟସ୍ତ କରିବେ। ସେମାନେ ମଧ୍ୟ ଲୋକଲୋଚନ କିଛି ପ୍ରଶଂସିତ ମଧ୍ୟ ଆଜି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ସମସ୍ୟା ଆସୁଛି ଆଜ୍ଞା, ତାକୁ ଆପଣ ସମାଧାନ କରନ୍ତୁ। ରାଗ ଜମା ଆଜି ଆପଣ କରନ୍ତୁ ନାହିଁ କି କାହାରିକୁ ଦୋଷ ଦିଅନ୍ତୁ ନାହିଁ। ସବୁ ଯାକ ତ ଆଜ୍ଞା କର୍ମର ଦୋଷ ଆମର, କାରଣ ଆମେ ସବୁ ଯାକ ଆଜ୍ଞା ପ୍ରାରବ୍ଧ ଫଳ ଭୋଗ କରୁଛେ। ଚନ୍ଦ୍ରମାନଙ୍କର ଗଣନା ଅନୁଯାୟୀ ଆମମାନଙ୍କର କିଛି ଶୁଭ ଅଶୁଭ ଫଳ ଆମେମାନେ ସବୁ ଜାଣୁଛେ, କିନ୍ତୁ ଯାହା ବି ଆଜ୍ଞା ଆମେ ଭୋଗ କରୁଛେ ସବୁ ସେ ଉପରବାଲାର ଖେଳ, କଲା କର୍ମର ଫଳ ଆମେ ସବୁ ଭୋଗ କରୁଛେ। ତେଣୁ ଆପଣମାନେ ଚିନ୍ତା ବି କିଛି କରନ୍ତୁ ନାହିଁ। ଯାହା ହେଉଛି ସବୁ ଠିକ୍ ହେଉଛି। ଦୁଃଖ ଆସୁଛି, ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଆଉ ଖୁସି ଆସୁଛି, ଅତ୍ୟଧିକ ବି ଖୁସି ହେବାର ନାହିଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ନିଜକୁ ଟିକେ ଶାନ୍ତ ରଖନ୍ତୁ, ସମସ୍ତଙ୍କ ସହିତ ମିଳାମିଶା ବି କରନ୍ତୁ, ହସି ଖୁସି ଆପଣ କାମକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। ସମସ୍ୟା ଆସୁଛି ଆଜ୍ଞା, ଅଳ୍ପ କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଭଲ ଦିନଟେ ରହିଛି। ଆଜି କିଛି ଖୁସି ଆପଣଙ୍କୁ ମିଳିବ ବା କିଛି ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ଦୂରଯାତ୍ରା ବି ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ମାତ୍ର ଦୂରଯାତ୍ରା କରନ୍ତୁ, ସଫଳତା ଟିକେ ମିଳିବା କମ୍ ରହିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। ବହୁତ ଦିନର ପୁରାତନ ରୋଗ ମଧ୍ୟ କେତେକାଂଶରେ ଉପଶମ ଆଜି ରହିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା କିନ୍ତୁ ଆଜି ମନ ଭିତରେ ଟିକେ ଲାଗିକିରି ରହିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ପରିବାର ଭିତରେ କିଛି ଆଜି ଗୋଟେ ଆନନ୍ଦର ଉତ୍ସବ ମଧ୍ୟ ଆଜି ରହିପାରେ, କିମ୍ବା ଆପଣମାନେ ଆଜି କୁଆଡ଼େ ଆନନ୍ଦ ଉତ୍ସବ ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ଗୋଟେ ବଡ଼ କାମ ଆଜ୍ଞା ମୁଣ୍ଡରେ ରହିବ, ଆଉ ସେ କାମ କରିବାରେ ଆପଣ ସକ୍ଷମ ରହିବେ, କିନ୍ତୁ ଆଜ୍ଞା ଟିକେ ଆଣ୍ଠେଇବେ। ତଥାପି ଆଜି ଆପଣଙ୍କୁ ସହଯୋଗର ହାତ ଆଜି ମିଳିବ। ମାନେ ଦେଖିବେ ଆଜି ଗୋଟେ ଉଠି ପଡ଼ି କାମ କରିବେ ଆଜି ଆପଣ। ଆଉ ଦେହରେ ଯେଉଁ ଅଳସୁଆମୀର ଭାବ ଆପଣଙ୍କର ରହୁଥିଲା, ହଁ କାମ ତ ହବ, ଆଉ ସେ ଭାବକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ବୁଦ୍ଧି ବିଚାରେ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ଉପରେ ତାଙ୍କର କୋପ ଟିକେ ରହିବ, ତଥାପି ସେମାନେ ଆଜି ଆପଣଙ୍କର କିଛି କ୍ଷତି କରିପାରିବେନି। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ। ପାରିବାରିକ ତ ସହଯୋଗ ଆଜ୍ଞା ମିଳିବ ଆପଣଙ୍କୁ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ବି ମିଳିବ। ଆଉ ମାନସିକ ଦ୍ୱନ୍ଦ୍ୱ କିଛି ଯେଉଁ ଆପଣଙ୍କର ଦେଖା ଦଉଥିଲା, ସିଏ ବି ଆଜି କେତେକାଂଶରେ ଆପଣଙ୍କ ଦୂରୀଭୂତ ରହିବ। ତଥାପି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଭଲ ରହିଛି ସମୟ, କିନ୍ତୁ ଆପଣ ଦେଖିବେ ମଧ୍ୟାହ୍ନ ପରେ ସବୁ ଆଜ୍ଞା ସମସ୍ୟା ସବୁ ଓଲଟିଯିବ। ପ୍ରତ୍ୟେକ କାମରେ ଗୋଟେ ଗୋଟେ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଯେଉଁ ଦେଖା ଦଉଥିଲା, ଅଳ୍ପ କିଛି ତାର ସମାଧାନ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ବି ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ।
ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଗୋମାତାଙ୍କର ଆଜି ଆପଣ ତାଙ୍କ ସେବା କରନ୍ତୁ ଏବଂ ତାଙ୍କୁ ଆଜି କିଛି ଖାଦ୍ୟ ଆଜି ଗୋମାତାଙ୍କୁ ମଧ୍ୟ ଦିଅନ୍ତୁ ଖାଇବା ପାଇଁ। ଆପଣ ଦେଖିବେ ସମସ୍ୟା ରହୁଛି ଆପଣଙ୍କର, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ନୂଆ ନୂଆ ଯୋଜନା ମାନ ଆପଣ ଆଜି ପ୍ରସ୍ତୁତ କରିବେ, ତା ଦେହରୁ ବି ଲାଭ ମିଳିବ। ନୂଆ ବାଣିଜ୍ୟ ଆଜି ଆରମ୍ଭ କରିପାରନ୍ତି, ଖୁସି ମିଳିବ। ନୂଆ ଆୟର ବି ଗୋଟେ ଯୋଗ ଆଜି ଆଜ୍ଞା ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ଆପଣ ବି ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଦେଖ, ନିଜର ଲୋକମାନେ ଆଜି ଆପଣଙ୍କୁ ଟିକେ ସହଯୋଗ କରିବା ଟିକେ କଷ୍ଟକର ରହିବ। ସାଙ୍ଗସାଥି ଭାଇ ବନ୍ଧୁମାନଙ୍କ ପାଖରୁ ସମ୍ପର୍କ ମଧ୍ୟ ମାନେ ଭଲ ରହିବ। ବା ଯେଉଁ କାମରେ ଟିକେ ଅନାଗ୍ରହ ରହୁଥିଲା ଆପଣଙ୍କର, ସେ କାମରେ ବି ଆଜି ଟିକେ ଆଗ୍ରହ ଟିକେ ଆଜି ଆସିବ। କିଛି ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ନୂଆ କାର୍ଯ୍ୟ ଆଜି ଆପଣଙ୍କୁ ଆରମ୍ଭ ମଧ୍ୟ କରିବା ପାଇଁ ପଡ଼ିପାରେ। ଏତେ ଭଲ ସମୟ ଗୁଡ଼ାକ ଆଜ୍ଞା ସବୁ ରହିଛି। ଭଲ କାମ ଆଜି ଆରମ୍ଭ କରନ୍ତୁ। ଯଦି ଆପଣ ସକ୍ରିୟ ଅଛନ୍ତି, ଘର ଦ୍ୱାର ଭଲ ମନ୍ଦ ବନାବନି କରିବା ପାଇଁ ଆପଣ ମଧ୍ୟ ଆରମ୍ଭ କରନ୍ତୁ। ଆଜି ଭୂମି ପୂଜା କରନ୍ତୁ, ଭଲ ରହିବ ସମୟ। କିନ୍ତୁ ଉଚିତ ସମୟରେ ଉଚିତ କାମ ଆଜି ଆପଣ କରନ୍ତୁ। ସମସ୍ୟା ଆସୁଛି, ସମସ୍ୟା ତ ଆସିବ ଆଜ୍ଞା। କାହା ଜୀବନରେ ସମସ୍ୟା ନାହିଁ ବୋଲି କେହି କହିବେନି। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ନା। ସମାଧାନ କଲେ ତ ଆଜ୍ଞା ତାର ଫଳଟା ଆମକୁ ମିଳିବ, ନହେଲେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆମକୁ ଗତି କରିବାକୁ ପଡ଼ିବ। ଆପଣ ଆଜ୍ଞା ପୁରା ଫ୍ରି ହେଇଯାଆନ୍ତୁ, ଯାହା ହବ ଦେଖାଯିବ। କାମକୁ ଆପଣ ଅଚିନ୍ତାରେ ଆରମ୍ଭ କରନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ବି ଯେଉଁ ଆପଣ କାମ, ଯେଉଁଠି ଆପଣ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବ। କିନ୍ତୁ ଆପଣ ଯେଉଁ ସହକର୍ମୀମାନେ ଅଛନ୍ତି, ତାଙ୍କର ଟିକେ ସହଯୋଗ ଟିକେ ମିଳିବା ଟିକେ କମ୍ ରହିବ, କିନ୍ତୁ ଆପଣ ଖୁସି ରହିବେ। ବଡ଼ ଆଶା କରିଥିଲେ, ବଡ଼ ଆଶା ଫଳ ସିନା ମିଳିବନି, ଏତେଟା ମିଳିବନି, କିନ୍ତୁ ଅଳ୍ପ ଟିକେ ମିଳିବ ନା। ମାନେ ଦେଖିବେ ଆପଣଙ୍କ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ତ ଲାଗିକିରି ରହୁଛି ଆଜ୍ଞା ସମସ୍ତଙ୍କର, ତଥାପି ଆଜି ଆପଣଙ୍କର ଖୁସି ମିଳିବ। ସମସ୍ୟାକୁ ଆପଣ ସମାଧାନ ଟିକେ କରିଦିଅନ୍ତୁ ଆଜ୍ଞା, ଖୁସି ମିଳିବ। ମହିଳାମାନେ ମଧ୍ୟ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ, ତାଙ୍କୁ ମଧ୍ୟ ଆଜି ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଭଲ ସଫଳତା ବି ତାଙ୍କୁ ଆଜି ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିର ଆଜି ବିଷ୍ଣୁଙ୍କର ଦର୍ଶନ କରନ୍ତୁ ବା କୃଷ୍ଣଙ୍କର ଦର୍ଶନ କରନ୍ତୁ। ସମସ୍ୟା ତ ଯେଉଁ ଆସୁଛି ଆପଣଙ୍କର, ତାହା କେତେକାଂଶରେ ଆପଣଙ୍କର ଆଜ୍ଞା ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଭଲ ରହିଛି ସମୟ। କିଛି କଥାକୁ ନେଇ ଯେଉଁ ବହୁତ ଦିନ ହେଲାଣି ଟିକେ ମାନେ ଗୋଟେ କଥା ଏପଟ ସେପଟ ଲାଗିକି ରହୁଥିଲା, ମନଟା ଟିକେ ଦୁଃଖ ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ନୂଆ କର୍ମ ବି ଆଜି କିଛି ଆପଣଙ୍କୁ କରିବାର ସୁଯୋଗ ମିଳିବ, ତା ଦେହରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଆଉ ଗୃହ ଜଞ୍ଜାଳ ଯେଉଁ କିଛି ଦେଖା ଦଉଥିଲା, ଆଜି ଗୃହ ଜଞ୍ଜାଳରୁ ଆଜି ମଧ୍ୟ ଆପଣଙ୍କୁ ଆଜି କେତେକାଂଶରେ ଆଜି ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସନ୍ଦେହାତ୍ମକ ମନୋଭାବ ହେତୁ କିଛି ମାନସିକ କଷ୍ଟ ଟିକେ ଭୋଗିବେ। ତେଣୁ ଆପଣ ମନରୁ ଆଜ୍ଞା ସନ୍ଦେହକୁ ଆଜି ହଟେଇ ଦିଅନ୍ତୁ। ଭଲ ରହିଛି ସମୟ ଆପଣମାନଙ୍କ ପାଇଁ। କର୍ମକ୍ଷେତ୍ର ଉପରେ ଗୋଟେ ନିଜର କାମକୁ ନେଇ ଯେଉଁ ଛକା ପଞ୍ଚା ଲାଗିକିରି ରହୁଥିଲା, ମନଟା ଟିକେ ମାନେ ବିଚଳିତ ରହୁଥିଲା, ଆଜି ଦେଖିବେ ମନଟା ଆଜି ଟିକେ ଚଞ୍ଚଳ ରହିବ ଏବଂ ସେ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମଧ୍ୟ ମିଳିବ। ଯେଉଁମାନେ ଆପଣ ନିନ୍ଦା କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ, କାରଣ ଆପଣଙ୍କର କାର୍ଯ୍ୟର ଶୈଳୀ ଆଜି ଏ ପ୍ରକାର ରହିବ, ଯାହାକୁ ନେଇ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହରେ ଆଜି କିଛି ଆନନ୍ଦର ଉତ୍ସବ ମଧ୍ୟ ରହିବ। ବହୁତ ଦିନର ବିବାଦ ଆଜି ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। ଭଲ ରହିଛି। ମାନସିକ ଚିନ୍ତାରେ ଜମା ଆପଣ ଆଜି ପଡ଼ନ୍ତୁ ନାହିଁ। କିଛି ଯଦି କାମ କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ଆପଣମାନଙ୍କର ପାରିବାରିକ ସ୍ତରରେ ଯେଉଁ ପ୍ରକାର ସନ୍ଦେହାତ୍ମକ ମନୋଭାବ ରହିଛି, ତାକୁ ମଧ୍ୟ ସମାଧାନ ଆପଣମାନେ କରନ୍ତୁ। ତା ସହିତ ନିଜକୁ ଅତି ସ୍ୱଚ୍ଛ ସୁନ୍ଦର କରି ଲୋକମାନଙ୍କ ଆଗରେ ଆଜି ଆପଣ ପ୍ରତିପାଦିତ କରନ୍ତୁ। ବହୁତ ଆଜ୍ଞା ଖୁସି ମିଳିବ। ନ ମିଳୁଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ପରିବାର ଭିତରେ ଶ୍ରଦ୍ଧା ଆଜ୍ଞା ମିଳିବ, କିନ୍ତୁ ନିଜର ଲୋକମାନଙ୍କ ପାଖରୁ ସମ୍ପର୍କରେ ଟିକେ ଏପଟ ସେପଟ ଟିକେ ରହିବ। ତଥାପି ଆଜ୍ଞା ଆଜି ଖୁସି ମିଳିବ ଆପଣଙ୍କୁ। ପିଲାମାନଙ୍କ ପାଇଁ ବହୁତ ଆଜି ଆପଣ ଆନନ୍ଦ ରହିବେ। ତଥାପି ଆଜ୍ଞା ସମସ୍ୟା ପିଲାମାନଙ୍କ ପ୍ରତି ଦେଖାଦେବ। ତାଙ୍କ ଶରୀର ପ୍ରତି ଆପଣମାନେ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜ୍ଞା ଆସିବ, ତାକୁ ସେମାନେ ସମାଧାନ କରି ସେମାନେ ମଧ୍ୟ ଆଜି କିଛି ଖୁସି ତାଙ୍କୁ ମଧ୍ୟ ମିଳିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଏବଂ ସେମାନେ ମଧ୍ୟ ଆଜି କିଛି ବିଦ୍ୟା, ନୂଆ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଗ୍ରସ୍ତର ଯୋଗ ଆଜ୍ଞା ବଢ଼ିଆ ରହିଛି ସମୟ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ ବା ଭଗବାନ ଶଙ୍କରଙ୍କର ଆଜି କିଛି ଆରାଧନା ଆପଣ କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ଅଳ୍ପ ସମସ୍ୟା ଯେଉଁ ଦେଖା ଦେଉଛି, ପାରିବାରିକ ସମସ୍ୟା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି। ଯାଉ କିଛି ଦିନ ହେଲାଣି ଅର୍ଥ ସମ୍ବନ୍ଧୀୟ ଚିନ୍ତା ଯେଉଁ ଲାଗିକିରି ରହିଥିଲା, ଆଜି ତା ଦେହରୁ ଆପଣଙ୍କୁ ମୁକ୍ତି ମିଳିବ। ଅଚାନକ ଗୋଟେ ଧନ ପ୍ରାପ୍ତିର ଯୋଗ, ବାଣିଜ୍ୟ ଆରମ୍ଭ କରୁଛନ୍ତି, ଲାଭ ମିଳିବ, ଆର୍ଥିକ ସୁଖ ଆଜ୍ଞା ମିଳିବ ଆପଣଙ୍କୁ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ଆଜି ଉତ୍ସବର ଆଜି ଆୟୋଜନ ମଧ୍ୟ ରହିପାରେ କିମ୍ବା କିଛି ପୂଜାପୂଜି ଆଜି ଆପଣ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ମାନସିକ କଷ୍ଟ ଯେଉଁ ଭୋଗୁଥିଲେ, ଆଜି ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, ସହକର୍ମୀମାନଙ୍କ ପାଖରୁ ସମ୍ମାନ ମିଳିବ ଏବଂ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ଗୋଟେ ଅତ୍ୟଧିକ ଆଗ୍ରହ ଆଜି ଗୋଟେ ରହିବ। ଭୂମି ବାହନ ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ସମୟ ଭଲ ରହିଛି, ରୋଜଗାର ମଧ୍ୟ ଆଜି ଭଲ ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିବ। ଆପଣ ଦେଖିବେ କିଛି ଧନ ଆପଣ କାହାକୁ ଦେଇଥିଲେ, ସେ ଧନଟା ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ଧନ ମିଳିପାରେ, ନହେଲେ ସେ ଧନ ମିଳିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ହଠାତ୍ ଜଣେ ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ସାକ୍ଷାତ ମଧ୍ୟ ରହିପାରେ। ଆଉ ପାରିବାରିକ ସ୍ତରରେ ଯେଉଁ ପ୍ରକାର ଅସହଯୋଗ ଟିକେ ଆପଣଙ୍କୁ ରହୁଥିଲା, ଆଜି ସହଯୋଗ ଆପଣଙ୍କୁ ମିଳିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ମାତ୍ର। ତାଙ୍କର ଶରୀର ପ୍ରତି ଆପଣ ଟିକେ ଯତ୍ନବାନ ଆଜ୍ଞା ହୁଅନ୍ତୁ। ବର୍ତ୍ତମାନ ତ ବର୍ଷା ଦିନ, ଆପଣମାନେ ଟିକେ ଯତ୍ନବାନ ଟିକେ ରୁହନ୍ତୁ, କାରଣ ଘରେ ଘରେ ଆଜ୍ଞା ଜ୍ୱର। ତେଣୁ ଆପଣମାନେ ମଧ୍ୟ ବାହାରକୁ ଯେତିକି କାମ ଅଛି ବାହାରନ୍ତୁ, ନଚେତ ଆପଣ ଟିକେ ଗୃହରେ ରୁହନ୍ତୁ, ବେଶୀ ଓଦା ହୁଅନ୍ତୁ ନାହିଁ, ନହେଲେ ଶାରୀରିକ ଅସୁସ୍ଥତା ଆଜ୍ଞା ଟିକେ ବି ଦେଖା ଦେଇପାରେ। ନିଜେ ତ ଆଜ୍ଞା ଦେହଟା ଠିକ୍ ରହିଲେ ଆଉ କାହା କଥା ବୁଝିବେ, ନହେଲେ କ'ଣ କରିବେ ଆଜ୍ଞା ଆପଣ? ଆଉ ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ବି ରହିବ। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ, ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ହନୁମାନଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ଯଦି ଆପଣ ସକ୍ଷ ଅଛନ୍ତି, ଗୋଟେ ଦୀପ ଗୋଟେ ବି ଲଗେଇ ଦିଅନ୍ତୁ ଆଜି। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ଆଜି ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଘାତ ଚନ୍ଦ୍ର ବି ଆଜ୍ଞା ଆଜି ଭୋଗ। ବାହାରକୁ ଯାଉଛନ୍ତି, ବାହାରକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମନା କରୁଛନ୍ତି, ଆପଣ ରହିଯାଆନ୍ତୁ। କାରଣ ଆଜି ଏ ପ୍ରକାର ଗୋଟେ ଘଟଣା ଆଜ୍ଞା ଘଟିବ, ଯାହାକୁ ନେଇ ମନ ଭିତରେ ଆପଣ ଆଜି ଗୋଟେ ଚିନ୍ତା ରହିବ, ଗୋଟେ ଅନୁଶୋଚନାର ଭାବ, ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଦେଖାଦେବ। କର୍ମକ୍ଷେତ୍ର ଉପରେ ଟିକେ ଆଜି ପ୍ରେସର ଟିକେ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ଆଉ ନୂଆ ନୂଆ କଥା ଆପଣ ଚିନ୍ତା କରୁଛନ୍ତି, ତାକୁ କରିବାରେ ବି ଆପଣ ସକ୍ଷମ ରହିବେ। କିନ୍ତୁ ଆଜି ଏ ପ୍ରକାର ଆପଣ ଗୋଟେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ପାଇଁ ଆଜି ଆପଣଙ୍କୁ ବହୁତ ହଇରାଣ ମଧ୍ୟ ହେବାକୁ ପଡ଼ିବ। ଯାହା ବି କିଛି କରୁଛନ୍ତି ଆଜ୍ଞା, ହୃଦୟର ସହ ଭାବିଚିନ୍ତିକି ଆଜି ଆପଣ କାମ କରନ୍ତୁ। ପାରିବାରିକ ଜଞ୍ଜାଳ ଟିକେ ଆଜି ଦେଖାଦେବ, ମାନସିକ କଷ୍ଟ ଟିକେ ଆଜ୍ଞା ବି ରହିବ, କିନ୍ତୁ ଅର୍ଥ ସମ୍ବନ୍ଧୀୟ ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଏକତ୍ରୀକରଣ ହେବାର ଗୋଟେ ବି ଯୋଗ ରହୁଛି। ଭାତୃଭଗିନୀଙ୍କର ବି ସ୍ନେହ ଆପଣଙ୍କୁ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି କର୍ମରେ ଆଜି ଆପଣଙ୍କୁ ମାନସିକ ଖୁସି ମଧ୍ୟ ମିଳିବ। ଆଉ ଗୃହରେ କିଛି ବି ଗୋଟେ ଉତ୍ସବର ଆଜି ଆୟୋଜନ ରହିପାରେ, କିମ୍ବା ଗୋଟେ ବଡ଼ କାମ ପାଇଁ ଡିଲ୍ କରିଛନ୍ତି, ସେ କାମରେ ଟିକେ ଆଜି ଅସହଯୋଗ ଟିକେ ଆଜି ଆପଣଙ୍କୁ ରହିବ। ଦେଖିବ ଗୋଟେ ମନଟା ଟିକେ ଆଜି ଦୁଃଖ ଟିକେ ରହିବ। କାହିଁ ଆଜ୍ଞା ଦୁଃଖ କରୁଛନ୍ତି? ମନରୁ ଦୁଃଖ ଛାଡ଼ି ଦିଅନ୍ତୁ, ଯାହା ହବ ଦେଖାଯିବ ଆଜ୍ଞା, ମଲାଗଲା ସଂସାର। ଆମମାନେ ଆଜି ଆମକୁ ଟିକେ ବିପଦ ଆସିଛି ତ ବିପଦକୁ ଆମେ ସାମ୍ନା କରିବା, କାଲି ଆଜ୍ଞା ଖୁସି ମିଳିବ। ତେଣୁ ବିପଦ ବେଳେ ଆପଣ ଜମା ଭାଙ୍ଗି ପଡ଼ନ୍ତୁ ନାହିଁ। ବିପଦ ଆସୁଛି ତାକୁ ଆପଣ ସାମ୍ନା କରନ୍ତୁ, ହସି ଖୁସି ଆପଣ ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଶତ୍ରୁମାନେ ଆଜ୍ଞା ଟିକେ ଲାଗିକିରି ରହିବେ, ନିନ୍ଦୁକମାନେ ବି ଆଜି ନିନ୍ଦା ଆପଣଙ୍କୁ ଆଜି କରିବେ, ତଥାପି ସେମାନେ ଆପଣଙ୍କର କୌଣସି ପ୍ରକାର କ୍ଷତି ଆଜି କରିପାରିବେ ନାହିଁ।
ଏବଂ ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ବଢ଼ିଆ ଖବର ଆଜି ଆପଣଙ୍କୁ ଆଜି ମିଳିବ। ମାନେ ଯେଉଁ ଖବରକୁ ପାଇବା ପାଇଁ ଆପଣ ବହୁତ ଦିନ ଆଶା କରି ବସିଥିଲେ, ସେ ଖବର ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜ୍ଞା ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ସକାଶେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଯେ ଟିକେ ଅଳ୍ପ ଟିକେ ସଫଳତା ଆଜି ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା ଶୁଶ୍ରୂଷା କରନ୍ତୁ। ଯଦି ପିତାମାତା ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ ଆରମ୍ଭ କରନ୍ତୁ। ଯେତେ ବଡ଼ ଆଜ୍ଞା ବିପଦ ଆସୁ, ଯଦି ବାପା ମାଆଙ୍କର ଆଶୀର୍ବାଦ ଆଜ୍ଞା ମୁଣ୍ଡ ଉପରେ ଅଛି ନା, ସେ ବିପଦ ଆଜ୍ଞା କୁଆଡ଼େ ପଳେଇବ ଆପଣଙ୍କର। ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ। କୁଆଡ଼େ ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯିବା ଆସିବା କରନ୍ତୁ। ଗୋଟେ ଆଘାତ ପ୍ରାପ୍ତିର ଯୋଗ, କିଛି ଦ୍ରବ୍ୟ ଆଜି ନଷ୍ଟ ହେଇପାରେ କିମ୍ବା ଚୋରି ଯାଇପାରେ ବା କୌଣସି ପ୍ରକାର ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ମାନେ ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ ଆଜ୍ଞା କରିବେ। ଯାହାକୁ ନେଇ ଯେତେବେଳେ ଆଜ୍ଞା ନିଜର ଲୋକଟା ଯେତେବେଳେ ଆପଣ ଯାହାକୁ ନିଜର ଭାବିଥିବେ, ସିଏ ଯେତେବେଳେ ଆପଣଙ୍କର ସହିତ ମାନେ ବୈରୀ ଭାବ କରିବ, ନିଶ୍ଚୟ ମନକୁ ଆଜ୍ଞା ଆଘାତ ଲାଗିବ। ଆଘାତ ଆଜ୍ଞା ଆପଣ ଲାଗୁ ବରଂ ଆପଣଙ୍କୁ ଦେଖିବେ ଆଜି ଲୋକ ଚିହ୍ନିବାର ଆଜି ଗୋଟେ ସମୟ ଆଜି ଆପଣଙ୍କ ପାଖରେ ଆଜି ରହିବ। କିଏ ଭଲ କିଏ ଖରାପ, କିଏ ନିଜର କିଏ ପର, ଆପଣ ଆଜି ନିଜେ ଅନୁଭବ ବି କରିବେ। ଆଉ ପାରିବାରିକ ସ୍ତରରେ ସହଯୋଗ ବି ମିଳିବ। ବଡ଼ ଆଶା କରିଥିଲେ ଅଳ୍ପ କିଛି ସେ ଆଶାରେ ମାନେ ଏତେଟା ପୂର୍ଣ୍ଣ ହେବନି, କିନ୍ତୁ ସ୍ୱାଦିଷ୍ଟ ଭୋଜନ ତ ମିଳିବ ନା। ତା ସହିତ ଆପଣ ଦେଖିବେ ବାହାର ଲୋକମାନଙ୍କ ପାଖରେ ଆଜି ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ବି ମିଳିବ। ଗୋଟେ ତୀର୍ଥାଟନର ଯୋଗ ମଧ୍ୟ ରହୁଛି। ଆଉ ନ୍ୟାୟିକ ବ୍ୟବସ୍ଥାରେ ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବ। ତଥାପି ଆଜ୍ଞା ଧନ ଟିକେ ଆଜି ଖର୍ଚ୍ଚ ରହିବ, କିନ୍ତୁ ଆୟଟା ଟିକେ ଆଜି କମ୍ ଅଛି। ତେଣୁ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, କାରଣ ଆପଣ ଆଜ୍ଞା ଖର୍ଚ୍ଚି ଲୋକ, ଯାହା ପାଇବେ ଦେଇଦେବେ। ଦିଅନ୍ତୁ ମନା ନାହିଁ, ଯେତେ ଦେଲେ ସେତେ ଆଜ୍ଞା ଆସିବ, କିନ୍ତୁ ପାଖରେ ସିନା ଧନ ଥିଲେ ଆମେ ଦେବା ନା। ତେଣୁ ଆପଣ ଦେଖନ୍ତୁ, ଦେଖି ଚାହିଁକି ଆଜି ଖର୍ଚ୍ଚ ବାର୍ଚ୍ଚ ବି କରନ୍ତୁ, କାରଣ ଗୋଟେ ବଡ଼ ସମସ୍ୟା ଆପଣଙ୍କୁ ଆଜି ଆସିବ। ତାକୁ ସମାଧାନ କରିବାରେ ଆଜି ଆପଣଙ୍କୁ ବହୁତ ମାନେ ପରିଶ୍ରମ ବି ଟିକେ କରିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆଜ୍ଞା ଆସିବ, ଆପଣମାନେ ସମାଧାନ କରିଦିଅନ୍ତୁ, କେତେକାଂଶ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଆଜ୍ଞା ଖୁସି ରହିବେ, ତଥାପି ତ ମାନସିକ କଷ୍ଟ ତାଙ୍କୁ ଆଜି ଭୋଗିବାକୁ ପଡ଼ିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ମଧ୍ୟ କେତେକାଂଶରେ ସଫଳତା ମିଳିବ, ତଥାପି ଆଜ୍ଞା ବହୁତ କଷ୍ଟ ତାଙ୍କୁ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ କୌଣସି ବିଷ୍ଣୁ ମନ୍ଦିରରେ ଆପଣ କିଛି ଫଳ ଆଜି ଆପଣ ଦାନ ଦିଅନ୍ତୁ ବା ରାଧାକୃଷ୍ଣଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ରହୁଛି ନା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଭଲ ରହିଛି। ବିଗତ କିଛି ଦିନ ହେଲାଣି ଆପଣମାନଙ୍କର ମାନସିକ ଖୁସି ମିଳିବ। କିଛି ଅର୍ଥ ମଧ୍ୟ ଆଜି ଲାଭର ଗୋଟେ ଯୋଗ ରହୁଛି। ଆଉ କିଛି ବାକିଆ ଥିବା ଧନ ଆଜି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଅନୁଭବ କରିବେ। ଯେଉଁ ଗୃହରେ କିଛି ମନାନ୍ତର ରହୁଥିଲା, ଆଜି କେତେକାଂଶ ସେ ମନାନ୍ତରଟା ଦୂରୀଭୂତ ରହିବ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ଆଜ୍ଞା ରହୁଛି। ତଥାପି ସବୁ କାମ ଆଜ୍ଞା ହେବ, କିଛି କିଛି କଥାକୁ ନେଇ ମନ ଭିତରେ ଆଜି ଗୋଟେ ପ୍ରଶ୍ନବାଚୀ ଚିହ୍ନ ଛିଡ଼ା ହେଇଯିବ। ବିପଦ ଆସିଛି ଆଜ୍ଞା, ସାମ୍ନା କରନ୍ତୁ। କିଛି ବି ଆଜି ଆପଣଙ୍କ ବିପଦ ବି ଆଜି ଆସିପାରେ, ତେଣୁ ସତର୍କ ବି ଟିକେ ରହିବେ। ସବୁ କାମରେ ମାନେ ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ କ'ଣ କରିବେ ଆଜ୍ଞା, ଆଜି ଆପଣ ନିଜେ ଅନୁଭବ କରିବେ, ସବୁ ଥିବେ, ମାନେ ଧନ ଥିବ, ଲୋକବଳ ଥିବ, ସବୁ ଥିବ, କିନ୍ତୁ ଆଜି ଆପଣ ନିଜେ ଏକେଲାପଣ ଅନୁଭବ କରିବେ ଆଜ୍ଞା। ଭଲ ପାଉଥିବା ବନ୍ଧୁଟି ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ତଥାପି ପାରିବାରିକ ଜଞ୍ଜାଳ ଭିତରେ ବି ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିବ। ଅର୍ଥ ସମ୍ବନ୍ଧୀୟ ସିନା ଚିନ୍ତା କେତେକାଂଶରେ ଦୂରୀଭୂତ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ତଥାପି ଆଜ୍ଞା ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିପାରେ। ଏବଂ ମାନେ ଆପଣମାନଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ସହକର୍ମୀ ମାନେ ଆପଣ ମାନେ ସାଙ୍ଗସାଥି ଯେଉଁ କାମ କରୁଛନ୍ତି ଆପଣଙ୍କ ସହିତରେ, ତାଙ୍କ ପାଖରୁ ଆଜ୍ଞା ଟିକେ ଶ୍ରଦ୍ଧା ମିଳିବା ଟିକେ କମ୍ ରହିବ। କାରଣ ଦେଖନ୍ତୁ, ଆପଣଙ୍କର କଥା କହିବାର ଶୈଳୀଟା ନା ଲୋକମାନଙ୍କ ପାଖକୁ ଏତେଟା ଆଜି ଆନନ୍ଦ ଆପଣଙ୍କୁ ଲାଗିବ ନାହିଁ, ଯାହାକୁ ନେଇ ସେମାନେ ବି ନିନ୍ଦା ଆଜ୍ଞା କରିବେ। ଆପଣଙ୍କୁ ସିନା ମୁହଁରେ କିଛି କହିବେନି, ପଛପଟେ ଆଜ୍ଞା କହିବେ ନା। ଆଉ ଯେତେବେଳେ ପଛପଟେ ଯଦି ନିଜ ଲୋକଟି ଆଜ୍ଞା ମୁହଁରେ ନିନ୍ଦା ନ କରି ପଛରେ ନିନ୍ଦା କରି ଯେତେବେଳେ ଆମେ ଶୁଣିବା, ମନଟା ସୁନିଶ୍ଚିତ କଷ୍ଟ ହେବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବିପଦ ଆସୁଛି ଆଜ୍ଞା, ସାମ୍ନା କରିବା। ବିପଦ କୁଆଡ଼େ ପଳେଇବ? ଶତ୍ରୁମାନେ ଟିକେ ରାଗିକିରି ରହିବେ, ନିନ୍ଦୁକମାନେ ଟିକେ ନିନ୍ଦା କରିବେ, କରୁଥାନ୍ତୁ ନିନ୍ଦା। କିନ୍ତୁ ଆମେ ଯଦି ଆଜ୍ଞା ଆମ କର୍ମଟାକୁ ଠିକ୍ ରଖିବା, ଯେତେ ବଡ଼ ବିପଦ ଆଜ୍ଞା ଆସୁ, କଷ୍ଟ ଟିକେ ମନକୁ ଲାଗିବ, କିନ୍ତୁ ସେ ବିପଦ କୁଆଡ଼େ ପଳେଇବ? ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଦୁଃଖ ଅନୁଭବ କରିବେ, ତଥାପି ସେମାନେ ଆଜି କିଛି ଖୁସି ମଧ୍ୟ ତାଙ୍କୁ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ତ ବିଦ୍ୟାରେ ତାଙ୍କୁ ଆଜି ବି ଭଲ ସଫଳତା ବି ମିଳିବ। ତେଣୁ ଆପଣମାନେ ଆଜି କିଛି ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, କିମ୍ବା ଆପଣ କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଦାନ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଅଛି ଦାନ ଦିଅନ୍ତୁ, କିମ୍ବା କୌଣସି ଅନ୍ଧଭିକାରୀଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଆସୁଛି ସେ ସମାଧାନ ନିଶ୍ଚିନ୍ତ ଆଜି ରହିବ। ତବା ଶେଷ ରାଶିରେ ମୀନ ରାଶି, କିଛି ଜିନିଷ ଆଜି ଆପଣଙ୍କୁ ମିଳିବ ଆଜ୍ଞା। ଆଶା କରିନଥିବା କାମ ତ ବି ପୂର୍ଣ୍ଣ ରହିବ। କି ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଯେଉଁ ମନ ଭିତରେ ଲାଗିକିରି ରହୁଥିଲା, ସ୍ୱାସ୍ଥ୍ୟରେ କେତେକାଂଶରେ ଉନ୍ନତି ବି ଆଜି ରହିବ। ପାରିବାରିକ ଖୁସି ମିଳିବ, ତଥାପି ଆଜ୍ଞା ଟିକେ କେ କଟର ଭିତରେ ଆଜି ଗତି କରିବାକୁ ପଡ଼ିବ। ଆଜି ଅର୍ଥକୁ ନେଇ ଅନର୍ଥ ମଧ୍ୟ ଆଜି ହେଇପାରେ ଆଜ୍ଞା। ଉଚ୍ଚ ଆଶା ପୂର୍ଣ୍ଣ ରହିବ, କିନ୍ତୁ ଯେତିକି ଆପଣ ଆଶା କରିଥିଲେ ସେ ଆଶାଟା ଟିକେ ଆଜି ବିଫଳତା ଟିକେ ଆସିବ। କିନ୍ତୁ ଆପଣଙ୍କର ଆଜ୍ଞା ଦୈନନ୍ଦିନରେ ଯେତିକି କାର୍ଯ୍ୟ ଆବଶ୍ୟକ ରହିଛି ସେ କାମ ବି ହେଇଯିବ ଆପଣଙ୍କର। ସଭା ସମିତିରୁ ପ୍ରଶଂସା ମିଳିବ ବା କର୍ମକ୍ଷେତ୍ର ଉପରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପାରିବାରିକ ଭିତରେ ଯେଉଁ ପ୍ରକାର ସହଯୋଗ ଟିକେ ଆପଣ ଆଶା କରୁଥିଲେ, ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ। ତଥାପି ଭାତୃଭଗିନୀଙ୍କର ସ୍ନେହ ବି ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ସ୍ନେହ ଟିକେ ମିଳିବା କମ୍ ରହିବ, ତଥାପି ନିଜର ଲୋକମାନଙ୍କ ମାନେ ଆଜି ଆପଣଙ୍କୁ ବହୁତ ଆଜି ଖୁସି ସେମାନେ ଦେବେ। ଆଉ ପରିବାର ଭିତରେ ବି ଆଜ୍ଞା ଏକତ୍ରୀକରଣ ହେଇକି ରହି ଚଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। ଆଜି କିଛି ଆନନ୍ଦର ଉତ୍ସବ ମଧ୍ୟ ଆଜି ଗୃହରେ ମଧ୍ୟ ରହିପାରେ, ବା ଆପଣମାନେ କୌଣସି ପ୍ରକାର କାମ କରି ବାହାରକୁ ଯାତ୍ରା କରନ୍ତୁ, ବଢ଼ିଆ ରହିଛି ଆଜି ଆପଣଙ୍କର ସମୟ। ଦ୍ୱନ୍ଦ୍ୱ ଆସୁଛି ଆଜ୍ଞା, ତାକୁ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ଏବଂ ଶତ୍ରୁମାନେ ଆଜ୍ଞା ସମସ୍ତଙ୍କର ତ ଲାଗିକି ରହିଛନ୍ତି, ଆପଣଙ୍କର ବି ଲାଗିକିରି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବି ଭଲ ରହିବ। ନିନ୍ଦୁକମାନେ ତ ନିନ୍ଦା କରିବେ ଆଜ୍ଞା, ମହିଳାମାନେ ବି କେତେକାଂଶରେ ଖୁସି ରହିବେ। ଆଉ ମାତ୍ର ଛୋଟ ପିଲାମାନଙ୍କର ସକାଶେ ମନ ଭିତରେ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ତେଣୁ ଦେଖନ୍ତୁ, ସମସ୍ୟା ଆସୁଛି, ଆପଣମାନେ ସମାଧାନ କରନ୍ତୁ। ତଥାପି ଆଜି କୋର୍ଟ କଚେରୀ ମାମଲାରେ ଯେଉଁ ପଡ଼ିଥିଲେ କିଛି ମାନେ ଖୁସି ଆପଣଙ୍କୁ ମିଳିବ। ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ବାକି ଥିବା ଧନ ବି ଆଜି ଆପଣଙ୍କୁ ମିଳିବ। ଏ ଯେଉଁ କିଛି ସମ୍ପର୍କରେ ହାନି ରହୁଥିଲା, ସମ୍ପର୍କ ମଧ୍ୟ ଆଜି ଯୋଡ଼ି ହେବାର ଗୋଟେ ଯୋଗ ରହୁଛି। ଭଲ ରହିଛି ଆଜ୍ଞା କିଛି ସମୟ, ଅଳ୍ପ କିଛି ସମୟ ଆଜି ଆପଣଙ୍କ ପାଇଁ ଟିକେ ଖରାପ ଟିକେ ରହୁଛି। ତେଣୁ ଏ ଖରାପକୁ କାଟିବା ପାଇଁ ଆଜି ଆପଣମାନେ କାମ କରନ୍ତୁ। ଲକ୍ଷ୍ମୀ ଆଉ ନୃସିଂହ ଆପଣ ଆଙ୍କୁ ଚିନ୍ତା କରନ୍ତୁ, ନଚେତ ମା ବଗଳାମୁଖୀଙ୍କୁ ଆପଣ ଆଜି ଧ୍ୟାନ କରନ୍ତୁ। ଯେଉଁ ଶତ୍ରୁମାନେ ଆଜ୍ଞା ଲାଗିକିରି ରହୁଛନ୍ତି, ଶତ୍ରୁମାନେ ଆଜି ପରାସ୍ତ ଆଜି ରହିବେ। ଆଉ ଅର୍ଥ ସମ୍ବନ୍ଧୀୟ ଚିନ୍ତା ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଏମିତି ଆଜ୍ଞା ରହିଥାଉ। ଆଉ ଆପଣମାନେ ମଧ୍ୟ ସମସ୍ତେ ହସ ଖୁସିରେ ଆଜିର ଦିନଟିକୁ ଆଜି ଉପଭୋଗ କରନ୍ତୁ। କାହାରି ପ୍ରତି ଆପଣ ଆଜି ଈର୍ଷା ଭାବ ଆଣନ୍ତୁ ନାହିଁ। ଭଗବାନ ସମସ୍ତଙ୍କୁ ଆଜ୍ଞା ଭଲରେ ରଖିଥାନ୍ତୁ। ଏବଂ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମସ୍ତେ ଭଗବାନଙ୍କ ନିକଟରେ ହାତ ଯୋଡ଼ି ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ଶରୀରକୁ ଆନନ୍ଦରେ ରଖିଥାନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ହସ ଖୁସିରେ ମଧ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।